ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ସଂସ୍କୃତରେ ଗୋଟେ କଥା କୁହାଯାଏ, ପରିବର୍ତ୍ତନି ସଂସାରେ ମୃତ୍ୟୁ କୋ ବା ନ ଜାୟତି ସୁଜାତେ ଯୋ ନ ଜାତେ ନ ଜାତିବଂଶ ସବନ୍ନତି। ଅର୍ଥାତ୍ ଇଏ ପରିବର୍ତ୍ତନଶୀଳ ସଂସାର, ଏଠି ମୃତ୍ୟୁ କାହାକୁ ନାହିଁ। ଯିଏ ଏ ମାଟିକୁ ଛୁଇଁଛି ସେ ମୃତ୍ୟୁକୁ ବରଣ କରିବ। ଆସିବା ଆଉ ଯିବାର ଟିକେଟ୍ ଫିକ୍ସ, କିନ୍ତୁ ସେଇମାନେ ଜନ୍ମ ନିଅନ୍ତୁ ଯେଉଁମାନଙ୍କ ପାଇଁ ଏ ଜାତି, ଏ ମାଟି, ସେ ବଂଶ ଗୌରବାନ୍ୱିତ ମନେ କରିବ ଏବଂ ଏ ମାଟିର ମହକରେ ତାଙ୍କ ମହକ ସବୁବେଳେ ସଜୀବ ଥିବ। ସେମିତି ଜଣେ ମଣିଷ ଉତ୍କଳ ଗୌରବ ମଧୁସୂଦନ ଦାସ। ଆମେ ପିଲାବେଳେ ପଢ଼ା ବହିରେ ପଢ଼ିଥିଲେ ଯେ କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସଙ୍ଗେ ଲଢ଼ିବି। ଇଏ ହେଉଛନ୍ତି ସେଇ ମଧୁସୂଦନ ଦାସଙ୍କର ପବିତ୍ର ଜନ୍ମପୀଠ ସତ୍ୟଭାମାପୁର, ଯାହାଙ୍କ ପାଇଁ ସ୍ୱତନ୍ତ୍ର ଉତ୍କଳ ବା ସ୍ୱତନ୍ତ୍ର ଓଡ଼ିଶା ଭାଷାଭିତ୍ତିକ ପ୍ରଦେଶ ଗଢ଼ି ହେବା ସମ୍ଭବ ହେଲା। ଯିଏ ହେଉଛନ୍ତି ପ୍ରଥମ ଗ୍ରାଜୁଏଟ୍, ପ୍ରଥମ LLB, ପ୍ରଥମ MA ଏବଂ ପ୍ରଥମ ବିଲାତ ଯାତ୍ରା କରିଥିବା ଓଡ଼ିଆ, ଯିଏ ତାଙ୍କ ପ୍ରତିଟି ଶବ୍ଦରେ ଜାଗରଣ କରନ୍ତି ଜାତିର କଥା, ଆମ ଜାତିର ଉଠିବାର କଥା, ଆମ ସମୃଦ୍ଧିର କଥା ଏବଂ ଆମ ଜୀବନର କଥା। ଯିଏ ସବୁବେଳେ ଓଡ଼ିଆର ପ୍ରାଣରେ ଚେତନା ଭରି ଦିଅନ୍ତି ଦେଶ ପ୍ରେମର। ଯିଏ କହିଥିଲେ ଯେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶେଇ ଛାତି। ଯିଏ ସ୍ୱାର୍ଥକୁ ଆହୁତି ଦେଇପାରେ ସେ ସ୍ୱାର୍ଥ ମେଧଯଜ୍ଞରେ ନିଜ ସ୍ୱାର୍ଥକୁ ଆହୁତି କରିବାର କଥା ମଧ୍ୟ କହିପାରେ। ସେମିତି ଜଣେ ମଣିଷକୁ ପାଇ ଏ ମାଟି ଗର୍ବ ଏବଂ ଆମେ ମଧ୍ୟ ଧନ୍ୟ ଏ ମାଟିକୁ ସ୍ପର୍ଶ କରି। ଆମେ ବାହାରିଛୁ ବହୁଗ୍ରାମ କଟକ, ଆମକୁ ଚିଠି ଦେଇଛନ୍ତି ମଳୟ କୁମାର ଦାସ। ତେବେ ଏ ସ୍ମୃତି ମନେ ରହିବ, ସତ୍ୟଭାମାପୁରର ଇଏ ସୁନ୍ଦର ପରିବେଶର ସ୍ମୃତି ମନେ ରହିବ ଏବଂ ମଧୁସୂଦନ ଦାସଙ୍କ ବିଷୟରେ ଯେଉଁ ସ୍ମୃତି ଆମ ଭିତରେ ଥିଲା ତାହା ଜାଗ୍ରତ ହେଇସାରିଛି ଏବଂ ମୋତେ ଲାଗୁଛି ଆପଣମାନେ ମଧ୍ୟ ଇଏ ଅଧ୍ୟାୟ ବା ଏ ଏପିସୋଡ଼କୁ ଗୋଟେ ନିଆରା ଭାବେ ଏନ୍ଜୟ କରିବେ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆପଣ ଦେଇଥିଲେ ଚିଠି, ଆମେ ଆପଣଙ୍କ ଠିକଣାରେ ଆସି ପହଞ୍ଚି ଯାଇଛୁ। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ହୋମ୍ ଶାନ୍ତି କେତେ ଦିନ ହେଲା ଦେଖୁଛନ୍ତି ଆପଣ?
ଦୀର୍ଘ 2 ବର୍ଷ ହବ।
2 ବର୍ଷ ହେଲା ଆପଣ ହୋମ୍ ଶାନ୍ତି ସହିତ କନେକ୍ଟେଡ୍।
ହଁ।
ଆଚ୍ଛା, ଆମେ ତ ଯିବା ଘରକୁ, ତା ପୂର୍ବରୁ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସର ମୁଖ୍ୟ ଦିଗ ଦେଖିନେବା। ଆପଣଙ୍କ ଘରଟି ବିଦିଶା କନସେପ୍ଟର ଘର, ତ ଏଠି ଆମେ କହିପାରିବା ଯେ ଦକ୍ଷିଣ ପୂର୍ବକୁ ଘରର ମୁଖ୍ୟ ପ୍ରବେଶ ପଥ ବୋଲି। ଠିକ୍ ଅଛି, ଯିବା ଆସ। ଯୌଥ ପରିବାର ଯେଉଁଠି ହଜି ହଜି ଯାଉଛି, ସେଇଠି ଚାରି ଭାଇ ଏବେ ବି ଏକାନ୍ନବର୍ତ୍ତୀ ଅଛନ୍ତି। ଏକା ମନ, ଏକା ହୃଦୟ, ଏକା କଥା, ସବୁ ଏକତ୍ୱ ଭାବ ଭିତରେ ସେମାନେ ଆଜି ବି ବଞ୍ଚିଛନ୍ତି। ଆଜିର ଅଧ୍ୟାୟ ଗୋଟେ ନିଆରା ଅଧ୍ୟାୟ ହୁଏତ ହେଇପାରେ, କାରଣ ବଡ଼ ଭାଇ ଇଚ୍ଛା କରିଛନ୍ତି ସାନ ଭାଇ ମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ। ଘର ଭିତରେ ବୁଲିବା, ତାର କଥା ଆମେ ଦେଖିବା, କିନ୍ତୁ ଆପଣ ଦେଖିପାରୁଥିବେ ବଡ଼ ଭାଇଙ୍କ ଆଖିର ଜକେଇ ଆସୁଥିବା ଲୁହ। ଯିଏ ଆମ ପାଖରେ ଅଛନ୍ତି ମଳୟ ବାବୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ସମସ୍ତେ କହନ୍ତି ଭାଇ ଭଲ ଭାଉଜ ଖରାପ, ଭାଇଙ୍କଠୁ ବେଶୀ ବ୍ୟଗ୍ର ଭାଉଜ। ଯେ ମୋ ଦିଅର ଆଉ ମୋ ଯା ଏମାନେ କେମିତି ଭଲରେ ରୁହନ୍ତୁ, ସେମାନେ କେମିତି ସୌଭାଗ୍ୟ ଆସୁ, ସେମାନେ କେମିତି ସୁଖ ଆସୁ, ଯେଉଁଟା ଆପଣ ପ୍ରତ୍ୟକ୍ଷ ଭାବରେ କ୍ୟାମେରା ସାମ୍ନାରେ ସେମାନଙ୍କର, କାରଣ ଆଖି କେବେ ମିଛ କହେନି, ଲୁହ କେବେ ମିଛ କହେନି, ମିଛ ହୁଏତ ଓଠ କହିପାରେ। ଆପଣମାନେ ଅଛନ୍ତି ନନ୍ଦିଘୋଷ ଟିଭିର କ୍ୟାମେରା ସାମ୍ନାରେ।
ଆଜ୍ଞା।
ଚାରି ଭାଇ।
ଆଜ୍ଞା।
ଆପଣ ମଳୟ, ଆଉ ତିନି ଭାଇଙ୍କ ନାଁ?
ନା, ରାଜେଶ ଦାସ ଆଉ ପ୍ରଭାସ ଦାସ ଆଉ ଜଣଙ୍କ ନାଁ ନିହାର ରଞ୍ଜନ ଦାସ।
ନିହାର ରଞ୍ଜନ ଦାସ। ସମସ୍ତଙ୍କ ସହିତ ମିଶିଲି। ଆପଣଙ୍କୁ ବାବା ମା ବହୁତ ବଢ଼ିଆ ସଂସ୍କାର ଦେଇଛନ୍ତି। ଆପଣମାନଙ୍କ ଭିତରେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ, ବଢ଼ିଆ ଭଲ ପାଇବା, ବଢ଼ିଆ ଆତ୍ମୀୟତା ଆମକୁ ଅଭିଭୂତ କଲା। ଆପଣଙ୍କ ଘରକୁ ମୁଁ ବୁଲୁଥିଲି, ଦେଖୁଥିଲି। ଦର୍ଶକ ବନ୍ଧୁ ମାନେ, ଆପଣଙ୍କୁ ସାର୍ଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପୂର୍ବରୁ ସାର୍ଙ୍କ ଏଣ୍ଟ୍ରାନ୍ସ ଟିକେ ଦେଖିନେବା ଆସନ୍ତୁ। ଏ ଘର କେତେ ବର୍ଷ ହେଲା ତିଆରିଛନ୍ତି?
10 ବର୍ଷ।
କିଏ କିଏ ରୁହନ୍ତି ଏ ଘରେ?
ବାପା ଥିଲେ, ମା, ଆମେ ଭାଇ, ଚାରି ଭାଇ।
ଏବେ କିଏ କିଏ ରହୁଛନ୍ତି?
ଏବେ ମା, ଆମେ ତିନି ଭାଇ ରହୁଛନ୍ତି, ମୁଁ ବାହାରେ ରହୁଛି। ଆଉ
ଏଠି ଆପଣ କୋଉଟାକୁ କୋଉ ଦିଗ ବୋଲି ଗ୍ରହଣ କରିଛନ୍ତି?
ଆମେ ତ ଜାଣିନୁ, ମହାପ୍ରଭୁଙ୍କ ଏଇପଟରେ ସୂର୍ଯ୍ୟ ଉଦୟ ଏ କଣରେ।
ଠିକ୍ ଦେଖିଛନ୍ତି।
ଏଇ କଣରୁ।
ଏ କଣଟି ହେଉଛି ପୂର୍ବ, ସେ କଣ ହେଉଛି ଉତ୍ତର।
ଆଜ୍ଞା।
ତାମାନେ ଆମେ ଯେଉଁ ଏଣ୍ଟ୍ରାନ୍ସ କରିଛେ, ଇଏ ହେଉଛି ଦକ୍ଷିଣ ପୂର୍ବ ବା ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସର ଦିଗ ହେଉଛି ଅଗ୍ନିକୋଣକୁ।
ଆଜ୍ଞା।
ଅଗ୍ନିକୋଣ ହେଉଛି ଆପଣଙ୍କର ମୁଖ୍ୟ ପ୍ରବେଶ ପଥ।
ଆଜ୍ଞା।
ଅଗ୍ନିକୋଣରେ ପ୍ରବେଶ ପଥ କରିବାରେ କିଛି ଅସୁବିଧା ନାହିଁ। ବାସ୍ତୁ କହେ ଯେ ଦକ୍ଷିଣ ପଶ୍ଚିମକୁ ଛାଡ଼ିକିରି ଆମେ ପ୍ରାୟ ପ୍ରତି ଦିଗରେ ପ୍ରବେଶ ପଥଟିଏ କରିପାରିବା। କିନ୍ତୁ ଏଠି ଅସୁବିଧା କ'ଣ ହେଲା ନା, ଆମେ ଅଗ୍ନିକୋଣରେ ପ୍ରବେଶ ପଥ କରିବା ସହିତ ଯେଉଁ ପୋର୍ସନଟା, ଯେଉଁ ଭାଗଟା ଆମେ ପିଣ୍ଡା କଲେ ଏବଂ ଯେଉଁଠି ଆମେ ଉପରେ ତିଆରି କଲେ, ସେଇଟା ହେଉଛି ପର୍ଟିକୁଲାର ଅଗ୍ନିକୋଣର ପଏଣ୍ଟ, ଯେଉଁଟା ହେବା କଥା ନୁହେଁ। ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ପଛ ଆପଣ କେତେ ଲଗେଇବେ ନ ଲଗେଇବେ ସେଇଟା ଅଲଗା କଥା। ଏଇ ପର୍ଯ୍ୟନ୍ତ, ଏଇ ଯେଉଁ କାନ୍ଥ ପର୍ଯ୍ୟନ୍ତ, ଏଇ ଯେଉଁ ଜାଗାଟି ଅଛି, ଆପଣ ଏଇ ପର୍ଯ୍ୟନ୍ତ ବଢ଼େଇ ଦିଅନ୍ତୁ ଏବଂ ଯଦି ପସିବୁଲ୍ ହେଲା ସେ କାନ୍ଥ ପର୍ଯ୍ୟନ୍ତ ବଢ଼େଇ ଦେଲେ ଏଇଟା ଭଲ କଥା।
ଆଜ୍ଞା, ଏଇଟା ଏଣ୍ଟ୍ରାନ୍ସ।
ଏଇ ଯେଉଁ ଏଣ୍ଟ୍ରାନ୍ସଟା ଯଦି ବଢ଼େଇ ନ ପାରୁଛନ୍ତି, ତେବେ ଖାଲି ଆପଣଙ୍କର ଏଇଠୁ ମିନିମମ୍ ଚାଖେଣ୍ଡ ଖଣ୍ଡେ, ଏକ ଚାଖେଣ୍ଡରୁ 2 ଚାଖେଣ୍ଡ ପର୍ଯ୍ୟନ୍ତ ଏମିତି ଗୋଟେ ପିଣ୍ଡିଟେ ତିଆରି କରିଦିଅନ୍ତୁ, ଗୋଟେ ଡେକୋରେଟିଭ୍ ଫୁଲ ଲଗେଇ ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
କାରଣ ମୋତେ ଯାହା ଫିଲ୍ ହେଉଛି, ଇଏ କାନ୍ଥଟି ଏଇଠୁ ଶେଷ ପର୍ଯ୍ୟନ୍ତ ପ୍ରାୟ 4 ଆଙ୍ଗୁଳରୁ 5 ଆଙ୍ଗୁଳ, ଆପଣ 4 ଆଙ୍ଗୁଳ ଖଣ୍ଡେ ହେବ ଆପଣ ବଢ଼େଇଛନ୍ତି।
ଆଜ୍ଞା।
ଏଇଟା ଷ୍ଟ୍ରେଟ୍ ନାହିଁ। ଇଏ କାନ୍ଥକୁ ଯେମିତି ଷ୍ଟ୍ରେଟ୍ କରିଛନ୍ତି, ଏପଟ କାନ୍ଥ ସେମିତି ଷ୍ଟ୍ରେଟ୍ ନାହିଁ ଆପଣଙ୍କର। ଏଇଟା ଗ୍ରାଜୁଆଲି ବୃଦ୍ଧି ପାଇଛି। ଯେଉଁଠି ବୃଦ୍ଧି ପାଇଛି ସେ ଦିଗଟି ହେଲା ଦକ୍ଷିଣ। ତ ଦକ୍ଷିଣ ବଢ଼ିଲେ ଦକ୍ଷିଣ ପୂର୍ବ ବଢ଼ିଲା, ଦକ୍ଷିଣ ପଶ୍ଚିମ ବି ବଢ଼ିଲା, ତ ଅଗ୍ନିକୋଣ ବି ବଢ଼ିଲା। ୟା ଅର୍ଥ ହେଲା ଏଇଆ, ଯିଏ ଘରେ ଆମେ ପ୍ରାୟ ସମସ୍ତଙ୍କର ହେଲ୍ଥ ଇସ୍ୟୁଜ୍ ପାଇବା, ଦେହ ଖରାପ ହେବ ପାଇବା।
ଆଜ୍ଞା। ହେଉଛି ତ।
ତେଣୁକରି ଏ ଘର ଅଗ୍ନି ମୋଡ଼ ଅଛି ବୋଲି ଆମେ ଡିକ୍ଲେୟାର କରିପାରିବା। ତ ୟାର ଗୋଟେ ସଲ୍ୟୁସନ୍ ହେଲା, ଆମେ ଏଇଟାକୁ ଏମିତି ଲଗେଇବା। ଯଦି କିଛି ଇସ୍ୟୁଜ୍ ଅଛି, ଆମେ ରାସ୍ତା ଉପରେ କରିପାରିବାନି।
ଏଇଟା ଆମ ପ୍ରପର୍ଟି ଅଛି।
ତାହେଲେ ଆମେ କରିପାରିବା।
ଏଇ ଜାଗା ଅଛି।
ତ ଆମେ କରିପାରିବା, ନହେଲେ ଏଇଠି ଗୋଟେ
ଏଠୁ ବି ଅଛି ଆପଣଙ୍କ।
ଏପଟେ ଦରକାର ନାହିଁ, ଖାଲି ଏତିକି ଦରକାର। ଏତିକି ହେଇଗଲେ ଆମେ ପୂର୍ବ କଣଟାକୁ ଆଟଲିଷ୍ଟ ବଢ଼େଇ ଦେଇପାରିବା। ଆପଣ ଏଣ୍ଟ୍ରାନ୍ସ ଦେଖୁଥିଲେ, ଏବେ ସିଧାସଳଖ ମୁଁ ଆପଣଙ୍କୁ ନେଇଯିବି ସାର୍ଙ୍କ ଛାତ ଉପରକୁ, ଯେଉଁଠି ଅଗ୍ନିକୋଣ ବଡ଼ ବୋଲି ମୋତେ ସ୍ପଷ୍ଟ ସୂଚନା ମିଳୁଛି। ଆସନ୍ତୁ ଟିକେ ଦେଖି ଆସିବା। ସାର୍, ଆମେ ପୁରୁଣା ଘର ଏଇ ପର୍ଯ୍ୟନ୍ତ ଥିଲା, ଆମେ ନୂଆ ଘରକୁ ଏଇଠୁ ବଢ଼େଇଲେ। ବାସ୍ତୁ କହେ ଯେ ଆପଣ ଯେତିକି ଘର କରିବା କଥା ଦକ୍ଷିଣ ପଶ୍ଚିମ ପଟେ କରିଦେବେ, ତାପରେ ଯେତିକି ବଢ଼ିବେ ଉତ୍ତରକୁ ନହେଲେ ପୂର୍ବକୁ ବଢ଼ିବେ। ଦକ୍ଷିଣ ପଶ୍ଚିମରେ ଗୋଟେ ଥର ଘର କଲା ପରେ ଆଉ ଆପଣ ହାତ ଦେବେନି। ବାସ୍ତୁ ଏ କଥା କହେ, ଆମେ ଦକ୍ଷିଣକୁ ବଢ଼ିବାନି କି ପଶ୍ଚିମକୁ ବଢ଼ିବାନି। କିନ୍ତୁ ଏଠି କ'ଣ ହେଲା ନା, ଦୁର୍ଭାଗ୍ୟକୁ ଦକ୍ଷିଣ ଆଉ ପଶ୍ଚିମ ବିଦିଶା ଯେହେତୁ ଇଏ ପୁରା ଦିଗଟା ହେଲା ଦକ୍ଷିଣ ପଶ୍ଚିମ। ସାର୍ କ'ଣ କର ନା, ଏଇଠି ଯେଉଁଠି ମୁଁ ଛିଡ଼ା ହେଇଛି ଏଇଠି ଯାଏ ପୁରୁଣା ଘର ଥିଲା, ଏଇଠୁ ସେ ବଢ଼େଇଲେ। ବଢ଼େଇଲା ପରେ ଗୋଟେ ବଡ଼ ଭୁଲଟେ କଲେ କ'ଣ, ସେ କଣଟାକୁ ପୁରା ବଢ଼େଇ ଦେଲେ। ମୁଁ ତ କହିବି ଯେତିକି ଦିନ ହେଲା ଆପଣ ଏ ଘର ବଢ଼େଇଛନ୍ତି, ସେବେଠୁ ଆପଣ ବେଶୀ ଅସୁବିଧାର ସାମ୍ନା କରିଥିବେ। ଏବେ ଦେଖନ୍ତୁ, ଆମେ ଟିକେ ଏନର୍ଜି ଟେଷ୍ଟ କରିନେବା। ନ୍ୟୁଟ୍ରାଲ୍ ଏନର୍ଜି, ଏତେ ବେଶୀ ମେସିନ୍ କିଛି ମୁଭ୍ କରୁନି, ଦେଖନ୍ତୁ ସ୍ଥିର ହିଁ ରହୁଛି। ଲିଟିଲ୍ ବିଟ୍ ଆମେ ଯେତେବେଳେ ମୁଭ୍ କରୁଛେ ଏଇ ଜାଗାକୁ, ଦେଖନ୍ତୁ, ଦେଖୁଛନ୍ତି କେତେ ଜୋର ମୁଭ୍ କରୁଛି। ଆମେ ଯେତେ ବାଟ ବି ଆସିବା, ତାର ମୁଭମେଣ୍ଟ ସେଇ ହିସାବରେ ରହିବ। ଦେଖୁଛନ୍ତି, ଆମେ ଯେତେବେଳେ ଏଇଠୁ ଆମେ ସିଧା ଯାଉଛେ, ଏଇଟା ମୁଭ୍ ହିଁ କରୁଛି। ଯେତେବେଳେ ଆମେ ମାର୍ଜିନାଲ ଲାଇନ୍ କ୍ରସ୍ କରିଦେଉଛେ, ଇଏ ଅଟୋମେଟିକ୍ ସ୍ଥିର ହେଇଯାଉଛି। ଦେଖୁଛନ୍ତି, ଆମେ ଯେତେ ମୁଭ୍ କରିବାକୁ ଚେଷ୍ଟା କରିବା। ତ ଏଇଟା ହେଉଛି ଗୋଟେ ବଡ଼ କଥାଟେ, ଯାହାର ଇଫେକ୍ଟ ଆମ ଉପରେ ପଡ଼ିଛି। ଆପଣ ଦେଖୁଥିଲେ ସ୍ଥିତି ଯେ ଅଗ୍ନିକୋଣ ବଡ଼ ହେଲେ କେମିତି ମେସିନ୍ର ଏନର୍ଜି ଦେଖାଯାଏ। ଆମେ ଡିସ୍କସନ୍କୁ ଆଗକୁ ନେବା ପୂର୍ବରୁ ଆସନ୍ତୁ ଟିକେ ଦେଖି ଆସିବା ସାର୍ଙ୍କ ସିଡ଼ି ପ୍ରକୃତ ଜାଗାରେ ଥିଲେ ମଧ୍ୟ ଲାଟିନ୍ ବାଥରୁମ୍ର ସ୍ଥିତି କେମିତି ତାଙ୍କୁ ପ୍ରଭାବିତ କରୁଛି। ଏଇଟା ଷ୍ଟେୟାର ସିଡ଼ି ଏଇଟା।
ଆଜ୍ଞା।
ଏଇଟା ସିଡ଼ି ତଳରେ ଲାଟିନ ବାଥରୁମ
କରିଥିଲୁ, ବନ୍ଦ କରାହେଇଛି।
ଏବେ କ'ଣ କରୁଛନ୍ତି ଏଇଟା?
ଏବେ କେବଳ ସେ ବାଥରୁମ୍। ଆଉ
ଯାହା ବି ହଉ ୟୁଜ୍ ତ କରୁଛନ୍ତି, ଲାଟିନ୍ ହଉ କି ବାଥରୁମ୍ ହଉ, ଦୁଇଟା ଯାକ ମନା ବାସ୍ତୁରେ। ପ୍ରଥମ କଥା ହେଲା, କୌଣସି ବାସ୍ତୁ ଗ୍ରନ୍ଥରେ ଘର ଭିତରେ ଲାଟିନ ବାଥରୁମ୍ କରିବାର ପ୍ରାବଧାନ ନାହିଁ। ଆମେ ଆଧୁନିକ ସମୟରେ ଯେତେବେଳେ ବଦଳିଛେ, ଆମ ଜୀବନଶୈଳୀ ବଦଳିଛେ, ଆମେ ଘର ଭିତରେ ଲାଟିନ ବାଥରୁମ୍ କଲେ। ତେଣୁକରି ଆମେ ଜାଗା ଖୋଜିଲେ ବାସ୍ତୁରେ କ'ଣ କିଛି ସୂତ୍ର ଅଛି କି? ସେଇ ସୂତ୍ରର ଆଧାରରେ ନିର୍ଦ୍ଦିଷ୍ଟ କରାଗଲା ଯେ ବାୟୁ କୋଣଟି ହେଉଛି ସର୍ବଶ୍ରେଷ୍ଠ ଲାଟିନ ବାଥରୁମ୍ଟି କରାଇବା ପାଇଁ, ଯେଉଁଠି କୌଣସି ପ୍ରକାର ଖରାପ ବା ଦୋଷ, ଯେଉଁଟାକୁ ଆମେ ବାସ୍ତୁରେ ପ୍ରାଚୀନ ବାସ୍ତୁ ଯେଉଁଟାକୁ ମୁକ୍ତ କ୍ଷେତ୍ର, ଅର୍ଥାତ୍ ଆପଣ ଯାହା କଲେ ସେଠି କିଛି ଦୋଷ ନାହିଁ। ନର୍ଥ ଇଷ୍ଟ ଜୋନ୍ରେ ସାର୍ କରିଛନ୍ତି ଲାଟିନ ବାଥରୁମ୍, ଏଇଟା ଖରାପ କଥା ନୁହେଁ, କିନ୍ତୁ ସିଡ଼ି ତଳେ ବାୟୁ କୋଣଟି ହେଉଛି ବାୟୁର କ୍ଷେତ୍ର, ଯେଉଁଟା ଏଣ୍ଟରଟେନମେଣ୍ଟ ଜୋନ୍, ରିଲାକ୍ସ ଜୋନ୍, ଯେଉଁଟା ଫ୍ରି ଜୋନ୍। ତେଣୁକରି ଯେତେବେଳେ ଆପଣ ଶୌଚାଦି କର୍ମ କରୁଛନ୍ତି, ସେତେବେଳେ ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବା ଉଚିତ ନୁହେଁ। ଇଏ ଗ୍ୟାରେଣ୍ଟି, ଏ କଥାକୁ ଆପଣ ଲେଖିକି ରଖନ୍ତୁ ଯେ ଆପଣ ଯେକୌଣସି ଦିଗରେ, ସେ ବାୟୁ କୋଣ ହେଉ କି ନୈଋତ୍ୟ କୋଣ ହେଉ, ଯେଉଁଠି ଆପଣ ଲାଟିନ୍ କରିବା ପାଇଁ ଆମେ ଆପଣମାନଙ୍କୁ କହୁ, ଯଦି ଆପଣ ସିଡ଼ି ତଳେ ଲାଟିନ୍ କିମ୍ବା ବାଥରୁମ୍ ବନେଇଛନ୍ତି, ତେବେ ଆପଣ ଲେଖିକି ରଖନ୍ତୁ ଯେ ଆପଣଙ୍କ ଘରେ ଲଙ୍ଗ୍ ଟର୍ମର ଡିଜିଜ୍, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ବ୍ରେନ୍ ରିଲେଟେଡ୍ ଡିଜିଜ୍, ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା, ଏସବୁ ଧୀରେ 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 ଏମିତି ବଢ଼ିବ ଯେ ତାର କୌଣସି କଣ୍ଟ୍ରୋଲ ଆପଣ କରିପାରିବେନି। ଅତଃ ସିଡ଼ି ତଳେ ଲାଟିନ ବାଥରୁମ୍ ଆଉ କିଚେନ୍, ଏ ତିନିଟା କଥା ବିଲକୁଲ କରିବେନି। କଲେ ଆପଣ ଘରକୁ ଯେତେ ଠିକ୍ ରଖନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ବୋଲି ଆମେ ଗ୍ରହଣ କରିବାନି। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ବାୟୁକୋଣ, ଯେଉଁଠି ଆମେ ମୁକ୍ତ କ୍ଷେତ୍ର ବୋଲି ମୁକ୍ତ କଣ୍ଠରେ କହିଥାଏ ଯେ ଆପଣ ଏଠି ଯାହା କରନ୍ତୁ କିଛି ଅସୁବିଧା ନାହିଁ। ଏ ଜାଗାର ଏନର୍ଜି ଦେଖନ୍ତୁ, ସିଡ଼ି ଷ୍ଟେୟାରର କନେକ୍ଟେଡ୍ ଜୋନ୍ ଯେଉଁଟା ଆମେ ବାଥରୁମ୍ କରିଛେ, ଦେଖୁଛନ୍ତି ତାର ଏନର୍ଜି ମେସିନ୍ ଅଟୋମେଟିକ୍ ମୁଭ୍ କରିବା ଆରମ୍ଭ କରୁଛି। ବୁଝିପାରିଲେ? ଆମେ ଏଇ କ୍ଷେତ୍ରରୁ ବାହାରି ଯିବା, ଏଇ ଜାଗାକୁ ପଳେଇ ଆସିବା। ଏଠି ସିଡ଼ି ଅଛି, ଏଇ ଜାଗାକୁ ଆମେ ପଳେଇ ଆସିଲେ ଏଇ ଜାଗାର ଏନର୍ଜି ଆମେ ଦେଖିବା। ଓପନ୍, ଆମେ ଟିକେ ମୁଭ୍ କରିବା। ମୁଭ୍ କରୁଛି କି? ଆମେ ଯେତେ ଷ୍ଟ୍ରେସ୍ ଦେଲେ ବି ସେ ମୁଭ୍ କରୁନି, କିନ୍ତୁ ଏଇ ଜାଗାକୁ ମୁଁ କିଛି ବି ନାହିଁ, ତାକୁ କେବଳ ଏନର୍ଜି ହିଁ ଦେଉଛି। ଏ ଜାଗା ଦେଖନ୍ତୁ, ଦେଖୁଛନ୍ତି ନେଗେଟିଭ୍, ଯେଉଁଟା not ଆକ୍ସେପ୍ଟେବଲ୍ ବା ବାସ୍ତୁରେ ବିଲକୁଲ ବି ଗ୍ରହଣୀୟ ନୁହେଁ। ଏବେ ଆମେ ଆଗକୁ କାହାଣୀର ଖିଅ ବଢ଼େଇବା ଆଗରୁ ଆମେ ପ୍ରଥମେ ଦେଖିନେବା ଯେ ମାଟିର ସ୍ଥିତି କେମିତି ଅଛି। ମାଟିର ଏନର୍ଜି ତ ଆପଣମାନେ ଦେଖୁଛନ୍ତି, ନେଗେଟିଭ୍ ହିଁ ଆସୁଛି। ଟିକେ ତୁଳସୀ ପକେଇଲେ ଏବେ ଦେଖନ୍ତୁ ତ ମାଟିର ଇଫେକ୍ଟ ନିହାତି ଭାବେ ଆମ ଉପରେ ଅଛି, କିଛି ପରିମାଣରେ ଅଛି, ଯାହା ରେକ୍ଟିଫାଇ ବିଷୟରେ ଆମେ କଥା ହେବା। ସବୁ କାହାଣୀ, ସବୁ କଥା, ସବୁ ପ୍ରତ୍ୟକ୍ଷତା ଦର୍ଶକ ବନ୍ଧୁ ଆପଣମାନଙ୍କ ସାମ୍ନାରେ ଥିଲା, ଯେଉଁ କଥା ସବୁ ଆମେ ଆପଣଙ୍କୁ ଦେଖାଉଥିଲୁ। ମା, ମୁଁ ଏବେ କଥାର ଖିଅ ଆରମ୍ଭ କରିବି। ଆପଣ ଏଇଠି ରୁହନ୍ତି, ବଡ଼ବିଲରେ ବି ରୁହନ୍ତି। ପୁରା ଘର ବୁଲିଲା ପରେ ଏଇ ଘରର ମୂଳ ସମସ୍ୟା ହେଲା ସନ୍ତାନ ରିଷ୍ଟ। ଆପଣଙ୍କର ସନ୍ତାନ ସନ୍ତତି କେତେ?
ମୋର ଦିଟା ପୁଅ, ସାନ ଭାଇର ଦିଟା ଝିଅ।
ଏ ଦୁଇ ପୁଅ ଜନ୍ମ ହେବା ସମୟରେ ପିଲାଙ୍କର ଦେହ ଖରାପ ହଉ ନହେଲେ ଆପଣଙ୍କର ଦେହ ଖରାପ ହଉ, ଟିକେ ସିଭିୟର ହେଇଥିଲା କି?
ମୋର ହେଇଥିଲା। ବଡ ପୁଅ ହେଲା ବେଳେ ପୁରା ସିରିୟସ ହେଇଯାଇଥିଲି, ମରି ଯାଇଥାନ୍ତି।
Severe। ସେପ୍ଟିସିମିଆ ଆଡକୁ ପଳେଇଥିଲା।
ମାନେ ଗୋଟେ ପଟେ ଲାଇଫ ଆଉ ଗୋଟେ ପଟେ ଡେଥ୍, ଏମିତି ସାମ୍ନା କରିନାହାନ୍ତି?
ହଁ, ପୁରା ସେଇ ସମୟ।
ଯୋଉ ସମୟରେ ସମସ୍ତେ କହିଥିବେ ନାଇଁ ଆଉ ଆମେ ପାଖରେ ପାଇବାନି,
ନାଇଁ, ଭଗବାନ
ଚାଲିଯିବେ ଆଉ ପୁଅ ଏକୁଟିଆ ହେଇଯିବ।
ଆପଣ ଯେତେବେଳେ ଏଇଠି ଥିଲେ, ଦୁଇଟି ଯାକ ଛୁଆ କନସିଭ୍ କଲେ, ଯେତିକି ଦିନ ଏଠି ରୁହନ୍ତି, ଲାଗେନି ପାଉଜର ଛମ ଛମ ଶବ୍ଦ, ଛାତ ଉପରେ କିଏ ଚାଲି ଯାଉଛି?
ହଁ, ଶୁଭେ।
ଲାଗେନି ମୋ ବେକ ବହୁତ ଦରଜ ଲାଗୁଛି, ଓଜନ ଲାଗୁଛି, ଦେହ ଖରାପ ଲାଗୁଛି?
ହଁ, ଲାଗେ ସେମିତି, ଓଜନ ଓଜନ ଲାଗେ, ଦେହ ବି ଏତେ ଫୁର୍ତ୍ତି ଲାଗେନି।
ଆଚ୍ଛା ମା, ମତେ ଗୋଟେ କଥା କୁହନ୍ତୁ, ଇଏ ତ ଗଲା ଆପଣଙ୍କ କଥା, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଭାଇମାନଙ୍କର ସବୁ ଛୁଆମାନେ ହେଲେ, ସେମାନଙ୍କର ପୁତ୍ର ସନ୍ତାନ ଅଛନ୍ତି?
ନାଇଁ, ସାନ ଯାହା କେବଳ ଜଣେ ବାହା ହେଇଛନ୍ତି, ତାଙ୍କର ଦିଟା ଝିଅ।
ଦି ଭାଇ ବାହା ହେଇନା।
ସେ ଯୋଉ ପିଲା ଜନ୍ମ ହେଇଛନ୍ତି ବା ମୁଁ ଶୁଣୁଥିଲି ସେ ଅପ୍ଟିଜିମ୍ ବୋଲି, ସେଟା ବି ଗୋଟେ ସନ୍ତାନ ରିଷ୍ଟର ଲକ୍ଷଣ।
ତାଙ୍କ ସାନ ଝିଅ।
ତ ଇଏ ଭୂମିର ପ୍ରଥମ କଥା ହେଲା ସନ୍ତାନ ରିଷ୍ଟ, ଯେ ଛୁଆମାନଙ୍କ ପାଇଁ ଏତେ ଲାଭଦାୟକ ନୁହେଁ। ଦ୍ୱିତୀୟ କଥା, ବାହାଘର ବା ଶୁଭ କାମ ଇ ଘରେ ବାଧକ ହୁଏନି, ପ୍ରୋବ୍ଲେମ ହୁଏନି ଆଉ ସମସ୍ୟା ତିଆରି ହୁଏନି?
ହେଇନି ତ କେବଳ
ସେଇ ସମସ୍ୟା ତ ହେଇଛି, ଚାଲିଛି ଆଉ ସେଇଟା ସମସ୍ୟା।
ହେଇନି, ଆଉ ଦି ଜଣ ଦିଅର ଅଛନ୍ତି, ହେଇନି ତାଙ୍କ ବାହାଘର।
କାରଣ ଏଠି ଆଉ ଗୋଟେ କଥା ଯେ ଜାତକରେ ମଙ୍ଗଳ ଦୋଷ ରହିବା ଯାହା, ଆମେ ବାସ୍ତୁରେ ଦକ୍ଷିଣ ଦିଗକୁ ବଢ଼େଇକିରି, ଦକ୍ଷିଣ ପଶ୍ଚିମ ଦିଗକୁ ବଢ଼େଇକିରି ଅଗ୍ନିକୋଣକୁ ବଡ଼ କରିଦେବା ମଧ୍ୟ ସେଇଆ ଯେଉଁଟା ଆମେ କରିଛେ। ତ ଯେଉଁ 10 ଇୟର୍ସ, 10 ବର୍ଷ ଭିତରେ ଆପଣ ଇଏ ଘରକୁ ବଢ଼େଇଛନ୍ତି, ସେବେଠୁ ଏ ଘରେ ଶାରୀରିକ ସମସ୍ୟା, ଆର୍ଥିକ ସମସ୍ୟା, ମାନସିକ ସମସ୍ୟା, ଶୁଭ କାମ କରିବା ପରେ ଭୁଲିଯିବେ, ଏମିତି ଅନୁଭବ ହେଇନି?
ଏଇଟା ତ ହେଇଛି ଆଉ।
ହେଇନି।
ସମସ୍ତେ ଯୋଗ୍ୟ, ସମସ୍ତେ କିଛି ନା କିଛି କର୍ମ ସହିତ ସଂଶ୍ଳିଷ୍ଟ, କିନ୍ତୁ ଲାଗେନି ଆମେ ଯେତେ ଇନକମ୍ କରୁଛେ ସମୁଦ୍ରକୁ ଶଙ୍ଖେ ଭଳି
ହଁ, ପଇସା ତ
ଆମେ ଆଗକୁ ପାଦେ ଆଗେଇ ପାରୁନେ ବୋଲି?
ନା।
ଆପଣ ଯାହା ଯିଏ ଏଠି ରହୁଛନ୍ତି ସବୁବେଳେ କୁହନ୍ତିନି ମୋ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲଉଛି, ମୋ ମୁଣ୍ଡରେ ସମସ୍ୟା ଅଛି, ମୁଁ ଚାଲିପାରୁନି, ଏମିତି କୁହନ୍ତି ନା କୁହନ୍ତିନି?
ହଁ, ସବୁବେଳେ ମୁଣ୍ଡ ବିନ୍ଧେ, ସବୁବେଳେ ମେଡିସିନ ବି ଖାଏ।
ସେଇଟା
ଆପଣ ଦିଅର ଯିଏ ଏଠି ରହୁଛନ୍ତି ତାଙ୍କ ଦେହ ଖରାପ ହବା ଏବଂ ଆପଣଙ୍କର ଆଉ ଯୋଉ ଦିଅରମାନେ ଅଛନ୍ତି 3 ଜଣ, ତାଙ୍କର ଗୋଟେ ଲଙ୍ଗ ଟର୍ମ ଡିଜିଜ୍, ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର, ଏମିତି ଗୋଟେ ଲଙ୍ଗ ଟର୍ମର ଡିଜିଜ୍ର ସେମାନେ ସାମ୍ନା କରିଛନ୍ତି ନା କରିନାହାନ୍ତି?
ହଁ, ଏଇ ସାନ ଦିଅରଙ୍କର ପ୍ରବଳ ଅତ୍ୟଧିକ ଗ୍ୟାସ୍।
ଗ୍ୟାସ୍ ହେଇଛି, ମେଡିସିନ ଖାଉଛି, ଲୋ ବିପି, ମୋର ଡାଇବେଟିସ୍, ମୋର ସୁଗାର ବାହାରି ପଡ଼ିଲା, ମୁଁ ଖାଉଛି।
ଦର୍ଶକ ବନ୍ଧୁ, ଆପଣ କେତେ ପଇସା ଖର୍ଚ୍ଚ କରି କେତେ ମହଲା ଘର କଲେ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ଆପଣଙ୍କ ଘରର ଐଶାନ୍ୟ କୋଣ ବଡ଼ ଅଛି ତ, ଆପଣଙ୍କ ଘରର ଅଗ୍ନିକୋଣ ବଡ଼ ନାହିଁ ତ? ଯଦି ଏମିତି ଭୁଲ ଆପଣ କରିଛନ୍ତି ତେବେ ତାହା ଆପଣଙ୍କ ଉପରେ ବହୁତ ବେଶୀ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାର ପ୍ରଭାବ ଆପଣ ଏବେ ପ୍ରତ୍ୟକ୍ଷତା ଦେଖୁଛନ୍ତି, ଏବେ ନାହିଁ, ଅନେକ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏ ପ୍ରତ୍ୟକ୍ଷତାର ପ୍ରମାଣ ଦେଇଛୁ। ଆଉ କିଛି କଥା ମୁଁ ଆଗକୁ ନେବି। ଯେଉଁ ଜାଗାରେ ଆପଣ ଘର କରିଛନ୍ତି, ଲାଷ୍ଟ 10 ଇୟର୍ସ ଭିତରେ ଆପଣ ଯେଉଁ ପାର୍ଟକୁ ବଢ଼େଇଲେ, ସେ ପାର୍ଟ ବଢ଼େଇଲା ପରେ ଆପଣଙ୍କୁ ଫିଲ୍ ହେଇନି ଯେ ମୁଁ ଶତ୍ରୁ ଆମ ପରିବାର ପାଇଁ ବଢ଼ିଛନ୍ତି ବୋଲି?
ବଢ଼ିଛନ୍ତି ଶତ୍ରୁ।
ଏବେ ଆପଣଙ୍କର କ'ଣ ପଚାରିବାର ଅଛି କୁହନ୍ତୁ, ତାପରେ ମୁଁ କଥାର ଖିଅକୁ ଆଗକୁ ନେବି।
ସେଇ ଯାର ସାନ ଝିଅ, ସେ ତାର ପୁରା ମୁଣ୍ଡ ଖରାପ, ସେ ଆଜି ପର୍ଯ୍ୟନ୍ତ 5 ବର୍ଷର ହେଲାଣି କିଛି ଜାଣିପାରୁନି,
ଘରର ସମସ୍ୟା ସେ abnormal। କଥା କହିପାରୁନି, ଇଏ ହଉନି। ତାର ସେ ଜନ୍ମରୁ ପିଡ୍ସ ତାକୁ ହେଲା, ପିଡ୍ସ ହେଲା ପରେ ତାର ବିଭିନ୍ନ ପ୍ରକାର ଚିକିତ୍ସା କଲା ପରେ ବି ଇଏ ହଉନି। ବର୍ତ୍ତମାନ ନାଉ ଚିକିତ୍ସା ସହିତ ଫିଜିଓଥେରାପିରେ ଚାଲିଛି, ଡେଭଲପ ଅନଡେଭଲପ ଭଗବାନ।
ବଡ ଝିଅ ଜନ୍ମ ହେଲା ତ ତାର ଶ୍ୱାସ ଥିଲା ଅତ୍ୟଧିକ, ଏବେ ଟିକେ କମ ଅଛି।
ମୁଁ ଯେଉଁ କଥା ଦର୍ଶକ ବନ୍ଧୁ କହୁଥିଲି ଯେ ଏ ଜାଗା ହେଉଛି ସନ୍ତାନ ରିଷ୍ଟର ଜାଗା, ଏଠି ସବୁ ଛୁଆମାନଙ୍କର ହେଲ୍ଥ ଉପରେ ବିଶେଷ ଭାବେ ପ୍ରଭାବ ପଡ଼ିବା କଥା।
ହେଲ୍ଥ ଇସ୍ୟୁଟା ବି ରହୁଛି ଆଉ ମାଙ୍କର ପ୍ରୋବ୍ଲେମ।
ମୋର ବି ଦିଟା ପୁଅଙ୍କର ବି ସେମିତି ସବୁବେଳେ ଥଣ୍ଡା ଲାଗି ରହୁଛି, ମେଡିକାଲରେ ସବୁବେଳେ ମେଡିସିନ।
ତ ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣମାନେ ଦେଖୁଥିଲେ। ପ୍ରଥମ କଥା ହେଲା କି ସାର୍, ଆମେ ସଜାଡ଼ିବା, ବାସ୍ତୁକୁ ସଜାଡ଼ିବା ଆରମ୍ଭ କରିବା। ଯେଉଁ ଦିଗ ଆପଣ ବଢ଼େଇଛନ୍ତି, ଯେତିକି ଆପଣଙ୍କର ବଢ଼ିଛି ସେପଟ ଦିଗ ମିନିମମ୍ 4 ଆଙ୍ଗୁଳ 8 ଆଙ୍ଗୁଳ ଆପଣ ସେ ଦିଗକୁ ବଢ଼େଇଛନ୍ତି, ସେତିକି ଯେଉଁ ଦିଗ ମୁଁ ଦେଖାଉଥିଲି, ଯେଉଁ ପାର୍ଟ ମୁଁ ଦେଖାଉଥିଲି, ସେତିକି ସେ ଦିଗଟିକୁ ଯଦି ଆପଣ ବଢ଼େଇ ଦିଅନ୍ତି ବା ଗୋଟିଏ ଇଟା ପ୍ରାୟ 5 ଫୁଟ ଚଉଡ଼ାରେ ଟୁୱାର୍ଡସ୍ ଆପଣଙ୍କର ଯେଉଁଟା ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ, ବିଗିନିଂରୁ ମେନ୍ ଏଣ୍ଟ୍ରାନ୍ସ ବା ଆରମ୍ଭରୁ ମୁଖ୍ୟ ପ୍ରବେଶ ପଥ ପର୍ଯ୍ୟନ୍ତ 5 ଫୁଟ ଚଉଡ଼ାରେ ଗୋଟିଏ ଇଟା 10 ଇଞ୍ଚର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଛାତ ପର୍ଯ୍ୟନ୍ତ ଆପଣ ଲଗେଇ ଦିଅନ୍ତୁ। ଲଗେଇଦେଲେ ଆମେ ପୂର୍ବ ଦିଗଟାକୁ କିଛି ପରିମାଣରେ ବଢ଼େଇ ଦେଲେ ଉତ୍ତର ପୂର୍ବ ଜୋନ୍ଟା ଆମର ଏନର୍ଜେଟିକ୍ ହେଇଗଲା, ଅଗ୍ନିକୋଣର ଦୋଷଟା 100% ଭାବରେ କମିଯିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଏପଟ କାନ୍ଥ ଧୀରେ ଧୀରେ ଯୋଡ଼ୁଛେ, ଆପଣ ସିଧା ଆଣିଛନ୍ତି, ସେଠି ଆଉ ଗୋଟେ ଗ୍ୟାପ୍ ମେଣ୍ଟେନ୍ କରିଛନ୍ତି, ପୁଣି ଆଉ ଗୋଟେ ଗ୍ୟାପ୍ ମେଣ୍ଟେନ୍ କରିଛନ୍ତି, ତ ଏମିତି ହେବା କଥା ନାହିଁ। ସେଠି ଆପଣ ଆରମ୍ଭରେ ଯେଉଁ କାନ୍ଥ ଅଛି, ସେ କାନ୍ଥକୁ ଶେଷ ଭାଗ ପର୍ଯ୍ୟନ୍ତ ଗୋଟିଏ କାନ୍ଥ ହିଁ କରନ୍ତୁ, ହେଲେ ଆପଣଙ୍କ ଘରଟା ସଜାଡ଼ି ହେଇଯିବ। ଉତ୍ତର ପୂର୍ବ ବା ବାୟୁ କୋଣରେ ଆମେ ଖାଲ ରଖିଲେ ଭଲ, କିନ୍ତୁ ଯୋଉ ଗୋବର ଗ୍ୟାସର ଟାଙ୍କିଟି ଆପଣ ରଖିଛନ୍ତି, ସେଟା ଅନୟୁଜଡ ବା ସେଟା ବ୍ୟବହାର କରାହଉନି, ସେଟା ପାଣି ଜମୁଛି, ଅସନା ହଉଛି, ତ ସେମିତି ଖାଲ ଆମେ ଘରେ ରଖିପାରିବା, ଆମେ ବାଡ଼ିରେ ରଖିପାରିବା ନାହିଁ। ବିଶେଷ କରିକି ଉତ୍ତର ପୂର୍ବ ଯେଉଁଟା ଜୋନିକ ରହିଲା, ଉତ୍ତର ପୂର୍ବ ଭାଗରେ ଯେଉଁଟା ରହିଲା, ସେଟା ଆମେ ରଖିପାରିବାନି। ଯେହେତୁ ଏଟା ବିଦିଶା, ସେଇ ଖାଲଟିର ପ୍ରାୟ 20ରୁ 30% ଭାଗ ଆମେ ଐଶାନ୍ୟ କୋଣରେ ପାଉଛେ, ତ ସେଟାକୁ ଆମେ ବନ୍ଦ କରିଦେବା। ଇଏ ଗଲା ଦ୍ୱିତୀୟ ଉପାୟ। ତୃତୀୟ ଉପାୟ ହେଲା, ଅଗ୍ନି କୋଣରେ ଯେହେତୁ ଗୋଟିଏ ଦୋଷ ତିଆରି ହେଇ ସାରିଛି, ସେ କୋଣର ପ୍ରତିକାର କରିବା ନିହାତି ଦରକାର। କ'ଣ କରିବେ? ଦୁଇଟି ମାଟି କୁଣ୍ଡ ନେବେ। ମାଟି କୁଣ୍ଡରେ ଆପଣ ଗୋଟିଏ ଶମି ଗଛ, ଗୋଟିଏ ଧଳା ମନ୍ଦାର ଗଛ ଆପଣ ସେଇ ପର୍ଟିକୁଲାର ସେଇ କୋଣରେ ହିଁ ଲଗେଇବେ। ସେଥିରୁ ଯେତିକି ଧଳା ଫୁଲ, ଧଳା ମନ୍ଦାର ହଉଛନ୍ତି, ତାଙ୍କୁ ଶିବଙ୍କୁ ଅର୍ପଣ କରିବେ। ପ୍ରତ୍ୟେକ ସୋମବାର ଦିନ ଗୋଟିଏ ବି ହଉ ଶମି ପତ୍ର ନେଇକି ଶିବଙ୍କୁ ଦେବେ। ଏ କ୍ରିୟାଟି କଲେ ତାର ପ୍ରଭାବରେ ଯେଉଁ ଆମ ସାନ ଭାଇଙ୍କର ବାହାଘର ହେଇପାରୁନି, ସେଟା ବହୁତ ଜଲ୍ଦି ସଂଗଠିତ ହେଇଯିବ। ଇଏ ଗଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଲା, ମିନିମମ୍ 50 ଗ୍ରାମ, 50 ଗ୍ରାମ ଓଜନର ଗୋଟେ ରୂପାର ପ୍ଲେଟ୍ ନେବେ, ସେଟା ଚାରି କଣିଆ ହବା ଦରକାର। ତା ଉପରେ ଆପଣ 9 ଥର ହୁଂ ଲେଖିବେ। ହୁଂ,
ହୁଁ।
ହରେ ହର୍ଷୌକାର ଅନୁସାର ଲେଖିବେ। ଲେଖି ସାରିଲା ପରେ ତାକୁ ଗୋଟିଏ ତମ୍ବାର ଲୋଟାରେ ରଖିବେ। 5ଟି ଗୋମତୀ ଚକ୍ର, 5ଟି କଉଡ଼ି ଏବଂ 5ଟି ବାଲି ଗେରଡ଼ା ପଥର ଉପରେ ଆପଣ ଏକ୍ସର ଚିହ୍ନ କରିବେ। ଏକ୍ସକୁ ଜର୍ମାନିକ ଲାଙ୍ଗୁଏଜରେ କହନ୍ତି ଗେବୋ। ତ ବାସ୍ତୁରେ ସେ ଯୋଉ ଜାଗାର ଏନର୍ଜି ଯେତେବେଳେ ନଷ୍ଟ ହେଇଯାଏ, ଗେବୋର ଏନର୍ଜି ବହୁତ ଏନର୍ଜେଟିକ ହୁଏ, ସେଟାକୁ ଆମେ ଫାୟାର ଏନର୍ଜି ଭିତରେ ନାହିଁ। ତ ଆପଣ ବାଲିଗେରଡ଼ା ପଥର ଉପରେ ମିନିମମ୍ 5ଟି, 7ଟି କିମ୍ବା 9ଟି ପଥର ଉପରେ ଏକ୍ସର ସିମ୍ବଲ କରିବେ। ଏକ୍ସର ସିମ୍ବଲଟା ଆପଣ ରେଡ୍ କଲରରେ କଲେ ବେଶୀ ବେଟର। ଏ ସମସ୍ତ କଥାକୁ ଗୋଟେ ଢାଳରେ ଆପଣ ରଖିକିରି ତାକୁ ଘୋଡ଼ଣୀ ଦେଇ ଯଦି ସେଇ ଦିଗରେ ଆପଣ ପୋତି ଦଉଛନ୍ତି, ତ ସାଉଥ ଇଷ୍ଟ ଜୋନ୍ ବା ଅଗ୍ନିକୋଣର ଯୋଉ ଉର୍ଜା, ସେଟା ବହୁତ ପରିମାଣରେ ନଷ୍ଟ ହେଇଯିବ। ସେଟା ଆପଣମାନଙ୍କ ଉପରେ ଆଉ ବେଶୀ କିଛି ଇଫେକ୍ଟ ପକେଇବ ନାହିଁ। ଇଏ ଗଲା ଆଉ ଗୋଟିଏ ଉପାୟ। ଦେନ୍ ଆପଣ ଯୋଉ ସିଡ଼ି ତଳେ ଯୋଉ ଆପଣ ଟଏଲେଟ୍ ବାଥରୁମ୍ କରିଛନ୍ତି, ସେଠି ବିଲକୁଲ ବି ନା ଟଏଲେଟ୍ ନା ବାଥରୁମ୍ ଆମେ କିଛି କରିପାରିବାନି, ସେଟାକୁ 100% ବନ୍ଦ କରିଦିଅନ୍ତୁ। ବାକି ମୂଳ କଥାକୁ ଆମେ ଆସିବା। ଆପଣଙ୍କ ଘରେ ଠାକୁର ଘର ଠିକ ଭାବରେ ନାହିଁ। ଠାକୁରଙ୍କର ଉପାସନା, ଈଶ୍ୱରଙ୍କର ଉପାସନା ଆମ ଘରକୁ ପ୍ରତ୍ୟେକ ପ୍ରକାର ନକାରାତ୍ମକ ଶକ୍ତିରୁ ଆମକୁ ରକ୍ଷା କରିଥାଏ। ଯୋଉ ମଝି ଘର ମୁଁ ଇଣ୍ଡିକେଟ କରେଇଲି ଆପଣମାନଙ୍କୁ, ସେଇ ଘରେ ହିଁ ଆପଣ ଠାକୁର ଘର କରିବେ। ବାକି ସେଇଠି ରହିଛି ଆପଣଙ୍କ ଘର ପାଇଁ ଆଉ ଗୋଟିଏ ପ୍ରତିକାର। କ'ଣ ପ୍ରତିକାର? ବହୁତ ସାରା ଫଟୋ ଆପଣ ରଖିଛନ୍ତି, କିନ୍ତୁ ଏଇଠି ଆଣ୍ଠୁଆ ଗୋପାଳଙ୍କର ଉପାସନା ଭାରି ଜରୁରୀ, ଲକ୍ଷ୍ମୀ ନୃସିଂହଙ୍କର ଉପାସନା ଭାରି ଜରୁରୀ, ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ଗଣେଶଙ୍କର ଉପାସନା ଭାରି ଜରୁରୀ। ଇଏ ବିଗ୍ରହମାନଙ୍କୁ ନିହାତି ରଖିବେ। ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ଗଣେଶ, ଆଣ୍ଠୁଆ ଗୋପାଳ ମୂର୍ତ୍ତି ଯିଏ ଝୁଲଣାରେ ଉପବେଶନ କରିଥିବେ ଏବଂ ପାରଦ ଶିବଲିଙ୍ଗ ମିନିମମ୍ 50 ଗ୍ରାମ ଓଜନର, ଆପଣ ଏସବୁକୁ ଠାକୁର ଘରେ ଅବସ୍ଥାପିତ କରିବେ। କରିବା ସହିତ ଆପଣ ଦୁବ ରେଗୁଲାର ବେସିସରେ ଗଣେଶଙ୍କୁ ଦେବେ ପ୍ରତ୍ୟେକ ଦିନ, ତୁଳସୀ ହନୁମାନଙ୍କୁ ଦେବେ ଏବଂ ଗୁଗଲର ଧୂପ
ଗୁଗଲ
ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଘରେ ଦେବେ। ଯେ ଦଉଛନ୍ତି, ମାଟିର ଯୋଉ ନେଗେଟିଭ ଉର୍ଜା ରହିଲା, ଯୋଉ ନକାରାତ୍ମକ ଶକ୍ତି ରହିଲା, ସେଟା ନଷ୍ଟ ହେଇଯିବ। ବାକି କାର୍ଯ୍ୟକ୍ରମ ସାରିବାର ସମୟ ଧୀରେ ଧୀରେ ହେଇସାରିଲାଣି। ମୁଁ ଆପଣଙ୍କୁ ଆଉ ଗୋଟେ ଲାଷ୍ଟ ଉପାୟ କହୁଛି। ଅଗ୍ନିକୋଣର ଦୋଷକୁ ନଷ୍ଟ କରିବା ପାଇଁ ପର୍ଟିକୁଲାର ଅଗ୍ନିକୋଣରେ ଯୋଉ କୋଣ ମୁଁ ଦେଖାଉଥିଲି, ସେଇ କୋଣ, ପର୍ଟିକୁଲାର ସେଇ କୋଣରେ ଆପଣ ଗୋଟେ ସୋରିଷ ତେଲର ଦୀପରେ ପ୍ରତ୍ୟେକ ମଙ୍ଗଳବାର ଦିନ 5ଟି ଲବଙ୍ଗ ପକେଇ ଜଳେଇବେ। ଏଟାକୁ ଆପଣ 3 ମାସ କରନ୍ତୁ ରେଗୁଲାରଲି। ଏବଂ ସେଇଠି ହନୁମାନଜୀଙ୍କର ଗୋଟିଏ ପତାକା, ହନୁମାନଙ୍କ ପତାକା କହିଲେ ହନୁମାନଙ୍କ ଚିତ୍ର ଥିବା ପତାକା ନାହିଁ, ହନୁମାନଙ୍କ ମନ୍ଦିରରେ ଯେଉଁ ପୁରୁଣା ପତାକା ଥିବ ଆମ ଆପଣ ସେଟାକୁ ଆଣିବେ, ନୂଆ ପତାକାଟା ଦେବେ, ସେଟାକୁ ଲଗେଇବେ। ଯଦି ଏତିକି କ୍ରିୟା ଆପଣ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଶେଷରେ ଆପଣଙ୍କ ଛୁଆ ପାଇଁ ଗୋଟେ ଉପାୟ କହୁଛି, ଏଟାକୁ ମଧ୍ୟ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ, ଦର୍ଶକ ବନ୍ଧୁ, ଏଇଟା ଆପଣମାନ ସମସ୍ତଙ୍କ ପାଇଁ ଉପାୟ। ଯଦି କେଉଁ ଛୁଆ ବହୁତ ବଡ଼ ବେମାରରେ ଅଛନ୍ତି, ଯେଉଁଟାକୁ ଆମେ ଠିକ୍ କରିବାକୁ ଚାହୁଁଛେ, ତେବେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ ସେ ଛୁଆର ନାମଗୋତ୍ର ଉଚ୍ଚାରଣ କରି 5ଟି ପଇଡ଼, କିଛି ଡାଳିମ୍ବ, କିଛି ଆଖୁ ରସ ଶିବଙ୍କୁ ଅର୍ପଣ କରନ୍ତୁ। ସେ ଛୁଆକୁ ବୃଷଭ ପାଣିରେ ଟିକେ ଗାଧେଇ ଦିଅନ୍ତୁ। ଦେଖିବେ କିଛି ଦିନ ରେଗୁଲାର ବେସିସ୍ରେ କଲା ପରେ ସେ ଛୁଆର ହେଲ୍ଥର ଇସ୍ୟୁ ଧୀରେ ଧୀରେ ନଷ୍ଟ ହେଇଯିବ।
କେବଳ ସଂକ୍ରାନ୍ତି?
କେବଳ ସଂକ୍ରାନ୍ତି ଦିନ।
5ଟା ପଇଡ଼।
ଶେଷରେ କ'ଣ କହିବେ ଆମ କାର୍ଯ୍ୟକ୍ରମ ସମ୍ପର୍କରେ?
ଆପଣ ନନ୍ଦିଘୋଷ ଟିଭିକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଏଇଭଳି ପ୍ରୟାସ ଜାରି କରି ଜନମାନସରେ ପ୍ରିୟ ଭାଜନ କରିଛନ୍ତି, ସେଥିପାଇଁ ଆମେ ବହୁତ ଚିର ଉପକୃତ।
ଏବେ ଆପଣମାନଙ୍କର ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ସମ୍ବିତ ସ୍ୱାଇଁ ଭୁବନେଶ୍ୱର, ସୌମ୍ୟରଞ୍ଜନ ସାହୁ କଟକ, ତୃପ୍ତି ଦାସ ଖୋର୍ଦ୍ଧା, ଦୀପକ ସ୍ୱାଇଁ ନୟାଗଡ଼, ବୀନା ସାହୁ ମୟୂରଭଞ୍ଜ, ରଜତ ଦାସ ଜଗତସିଂହପୁର, ଇତିଶ୍ରୀ ନନ୍ଦ ଜଗତସିଂହପୁର, ସତ୍ୟ ସୁନ୍ଦର ସାହୁ ଭଦ୍ରକ, ଦେବୀ ପ୍ରସନ୍ନ ନାୟକ ବାଲେଶ୍ୱର, ପ୍ରକାଶ ବିଶ୍ୱାଳ କଟକ। ଆପଣଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଯେ ଆପଣ ଆମକୁ ଦେଖନ୍ତି ଆଉ ଚିଠି ବି ଲେଖିଛନ୍ତି। ମୁଁ ଆଶା କରୁଛି ହୋମ୍ ଶାନ୍ତିର ପ୍ରୟାସ ସଫଳ ହେଇଛି, ଆପଣମାନେ ଘରେ ଘରେ ଭଲ ପାଉଛନ୍ତି। ଆଜିର ଅଧ୍ୟାୟ ମଧ୍ୟ ଆପଣଙ୍କ ପାଇଁ ଶିକ୍ଷାଦାୟକ ହେବ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।